ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲଙ୍କର ଭୁବନେଶ୍ୱର ଅଫିସ ସମେତ 6ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍ ହେଉଛି। ମାନସଙ୍କର ସମ୍ପର୍କୀୟଙ୍କ ଘରେ ମଧ୍ୟ ଏହି ଚଢ଼ଉ ଜାରି ରହିଛି। ମାନସଙ୍କ ଶ୍ୱଶୁର ଘନଶ୍ୟାମ ସାମଲଙ୍କର କୁଜଙ୍ଗ ଗଣ୍ଡିକିପୁର ସ୍ଥିତ ଘରେ ରେଡ୍ ହେଉଛି। ଏବେ ସାଧାରଣ ଜନସ୍ୱାସ୍ଥ୍ୟ ଡିଭିଜନ 1ରେ ସହକାରୀ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ରହିଛନ୍ତି ମାନସ ସାମଲ। ତାଙ୍କର ଭୁବନେଶ୍ୱର ଅଫିସ ସମେତ କଟକ, ଜଟଣୀ, ସାଲେପୁର, କୁଜଙ୍ଗ ଭଳି ମୋଟ 6ଟି ସ୍ଥାନରେ ଚଢ଼ାଉ ହେଉଛି। ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ରିକଭରି କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ?
ସୁନନ୍ଦନ, ଶୁଣନ୍ତୁ, ଯଦିଓ ରିକଭରି ଏକ୍ଜାକ୍ଟଲି କଣ ହେଇଛି ଆମ ପାଖରେ ସଠିକ ସୂଚନା ମିଳିପାରି ନାହିଁ, କିନ୍ତୁ ଆମେ କହିପାରିବା ଯୋଉ ମାନସ ବିଶ୍ୱାଳ ଯିଏ ଭୁବନେଶ୍ୱର 1ର ଜନସ୍ୱାସ୍ଥ୍ୟ ସହକାରୀ ଯନ୍ତ୍ରୀ ଥିଲେ, ସେ ତାଙ୍କର ବିଭିନ୍ନ ସ୍ଥାନରେ ଯୋଉ ଚଢେଇ ହେଇଛି, ତା ଦେହରୁ ଜଗତସିଂହପୁର ଜିଲ୍ଲାର ଯୋଉ କୁଜଙ୍ଗ ଗଣ୍ଡିପୁର ତାଙ୍କର ଯୋଉ ଶ୍ୱଶୁର ଘର ରହିଛି, ଶ୍ୱଶୁର ଘର ଘନଶ୍ୟାମ ସାମଲ, ତାଙ୍କ ଘରେ ମଧ୍ୟ ଆଜି ସକାଳୁ ଚଢଉ ହଉଥିଲା ଏବଂ ଭୋର ସମୟରୁ କେହି କିଛି ବୁଝିବା ପୂର୍ବରୁ ଭିଜିଲାନ୍ସ ଟିମ୍ ପହଞ୍ଚିଲେ। ଯାହା ସୂଚନା ମିଳିଛି, 4-5 ଜଣ, 5 ଜଣିଆ ଟିମ୍ କୁହାଯାଉଛି ଯେ ସେମାନେ ପହଞ୍ଚିଥିଲେ ଏବଂ ଘରେ ଛାନଭିନ ଖୋଳତାଡ଼ କରିଥିଲେ, ବିଭିନ୍ନ ତଥ୍ୟ କଣ ପଚରା ପଚରି କରିଥିଲେ। କିନ୍ତୁ ଯାହା ଶୁଣାଯାଉଛି ଯେ ପାଖାପାଖି 2-3 ଘଣ୍ଟା ଧରି ଯଦିଓ ସେମାନେ ଚଢାଉ କରିଥିଲେ, ଜାରି ରଖିଥିଲେ ଏବଂ ତାପରେ ଫେରି ଯାଇଛନ୍ତି। କିନ୍ତୁ ଯାହା ସୂଚନା ରହିଛି, କିଛି କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ତାଙ୍କ ହାତରେ ଲାଗିଛି ଏବଂ ସେତିକି ଧରି ସେମାନେ ଯାଇଛନ୍ତି। ଏବଂ ଯାହା ଅନ୍ୟ ସୂଚନା ଯାହା ରହିଛି ଯେ ପାଖାପାଖି ସାଲେପୁର 2ଟି ଜାଗା, ଯେମିତି ଭୁବନେଶ୍ୱର, କଟକ, ଜଟଣୀ, ଏଇଭଳି 6ଟି ଜାଗାରେ ଚଢଉ ଯୋଉ କରିଛନ୍ତି, ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କର ଯୋଉ ୱାରେଣ୍ଟ ବଳରେ, ଯୋଉ ସର୍ଚ୍ଚ ୱାରେଣ୍ଟ ବଳରେ ଜାରି ରହିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଗୋଟିଏ ପରେ ଗୋଟିଏ ବା ଜଣଙ୍କ ପରେ ଜଣେ ଯନ୍ତ୍ରୀ ହୁଅନ୍ତୁ ବା ବିଭିନ୍ନ ବିଭାଗୀୟ ସରକାରୀ କର୍ମଚାରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ଯୋଉ ଭିଜିଲାନ୍ସ ରେଡ୍ ହଉଛି, ଆୟ ବହିର୍ଭୂତ ସମ୍ପତ୍ତି ଯୋଉ ଠୁଳ କରିବାକୁ ନେଇକରି ଯୋଉ ଅଭିଯୋଗ ରହୁଛି ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କ ଯୋଉ ଚଢଉ ଜାରି ରହିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଦୁର୍ନୀତିର ଚରମସୀମାକୁ ଏହା ସ୍ପଷ୍ଟ କରୁଛି ବୋଲି ଆମେ କହିପାରିବା। ଏବଂ ସାଧାରଣରେ ଆଜି ଯାହା ଆଲୋଚନା ହଉଥିଲା, ଯେତେବେଳେ ଗଣ୍ଡଗୀପୁର ଗୋଟେ ଗ୍ରାମାଞ୍ଚଳ ଏଟା ଏବଂ ଗାଁ ଭିତରେ ଯେତେବେଳେ ହଠାତ୍ ପହଞ୍ଚିଥିଲେ, କେହି କିଛି ବୁଝିପାରିନଥିଲେ, ଜାଣିପାରିନଥିଲେ। କିନ୍ତୁ ଯେତେବେଳେ ଭିଜିଲାନ୍ସ ଟିମ୍ କିଛି ତଥ୍ୟ ବା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ
ଇଏ କୁଜଙ୍ଗରେ କେତେ ସମୟ ରେଡ୍ ହେଇଥିଲା, କେତେ ସମୟ ରହିଥିଲେ ଭିଜିଲାନ୍ସର ଟିମ୍ ସେଠି ଏବଂ ରେଡ୍ ବେଳେ କିଏ କିଏ ସବୁ ଉପସ୍ଥିତ ରହିଥିଲେ ସେଠି?
ସୁନନ୍ଦନ, ଦେଖନ୍ତୁ, ଯଦି ଏକ୍ଜାକ୍ଟଲି ସୂଚନା ମିଳିପାରି ନାହିଁ, କାରଣ ଭୋର ସମୟ ହେଇଥିଲା ଏବଂ ପାଖାପାଖି ମାତ୍ର ଭୋର ସମୟରେ 2-3 ଘଣ୍ଟା ସେମାନେ ରହିଥିଲେ, ରେଡ୍ କରିଥିଲେ ଏବଂ ଜଣା ପଡିନଥିଲା। ଏବଂ ଯେତେବେଳେ କିଛି ସରକାରୀ ଅଫିସର ଫେରି ଯାଇଥିଲେ, ତାପରେ ପରେ ଧୀରେ ଧୀରେ ଜଣା ପଡିଥିଲା ଖବର ସମ୍ପର୍କରେ ଏବଂ ଏହା ସୂଚନା ମିଳିଥିଲା। ଏବଂ ତାଙ୍କ ଯଦିଓ ଘର ଲୋକମାନେ, ପରିବାର ଲୋକମାନେ ବାହାରକୁ ବାହାରୁ ନାହାନ୍ତି, ଏ ସମ୍ପର୍କରେ କିଛି ମୁହଁ ଖୋଲି ନାହାନ୍ତି, କିନ୍ତୁ ପାଖ ପଡୋଶୀଙ୍କଠୁ ଯାହା ସୂଚନା ମିଳିଛି ଯେ ଗୋଟେ ଗାଡି ଆସିଥିଲା ଏବଂ ସେଥିରେ କିଛି ଅଫିସର ଥିଲେ ଏବଂ ସେମାନେ ପଶିଥିଲେ, କିନ୍ତୁ କେହି ସେ କଥା ଗୁରୁତ୍ୱ ଦେଇନଥିଲେ। ଯେତେବେଳେ ଫେରିଥିଲେ ଏବଂ ତାପରେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଲେ, ଘଟଣା ସମ୍ପର୍କରେ ଖୁଲାସା ହେଇଥିଲା ଏବଂ ସ୍ପଷ୍ଟ ହେଇଥିଲା ଏବଂ ଏ ନେଇକରି ଜୋରଦାର ଆଲୋଚନା ମଧ୍ୟ ଆଖପାଖ ଅଞ୍ଚଳରେ ହେଇଥିଲା। ତେଣୁ ଏ ସବୁ କଥାରୁ ଯାହା ସୂଚନା ମିଳିଛି ଯେ ଭିଜିଲାନ୍ସ ଟିମ୍ ଆସିଥିଲେ ଏବଂ ଚଢଉ କରି, ରେଡ୍ କରି ଏବଂ ଯାଞ୍ଚ କରି ଫେରି ଯାଇଛନ୍ତି। ସୁନନ୍ଦନ।
ବହୁତ ଧନ୍ୟବାଦ ରମାକାନ୍ତ, ତମାମ ଅପଡେଟ୍ ଆଉ ସୂଚନା ପାଇଁ। ରମାକାନ୍ତ ନାୟକ ଆମର ପାରାଦୀପ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଥିଲେ। ବହୁତ ଧନ୍ୟବାଦ।